ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବାନ୍ଧନବାଡ଼ି ସିରିଜ ଦୁର୍ଘଟଣା ମାମଲା କ୍ଷତିପୂରଣ ଦାବିରେ ଲୋକମାନେ ବଲାଙ୍ଗୀର ପାଟନାଗଡ଼ ରାସ୍ତାରେ ବାନ୍ଧନବାଡ଼ିଠାରେ ରାସ୍ତାରୋକ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା। ପୂର୍ଣ୍ଣ ପଟେଲ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଗୁରୁତର ଭାବେ ଆହତ ହୋଇ ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ କ୍ଷତିପୂରଣ ପାଇଁ ବର୍ତ୍ତମାନ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତାରୋକ କରିଛନ୍ତି ବାନ୍ଧନବାଡ଼ିଠାରେ। ତେବେ ସିରିଜ ଦୁର୍ଘଟଣାରେ କ୍ଷତିପୂରଣ ପାଇଁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବାନ୍ଧମବାଡ଼ିର ଯେଉଁ ସିରିଜ ଦୁର୍ଘଟଣା ମାମଲା, କ୍ଷତିପୂରଣ ଦାବିରେ ଲୋକମାନେ ବଲାଙ୍ଗୀର ପାଟନାଗଡ଼ ରାସ୍ତାର ବାନ୍ଧନବାଡ଼ିଠାରେ ରାସ୍ତାରୋକ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା। ପୂର୍ଣ୍ଣ ପଟେଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। କ୍ଷତିପୂରଣ ଦାବିରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ମଧ୍ୟ ବନ୍ଦ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ, କାହିଁକିନା ଜଣଙ୍କର ମୃତ୍ୟୁ ହୋଇଛି, ଚାରିଜଣ ଆହତ ହୋଇଛନ୍ତି ଏ ସିରିଜ ଦୁର୍ଘଟଣାରେ ଏବଂ ସେ କ୍ଷତିପୂରଣ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ସେଇଥିପାଇଁ ରାସ୍ତା ବନ୍ଦ କରାଯାଇଛି ଏବଂ ବର୍ଷାରେ ମଧ୍ୟ ଲୋକେ ଛତା ଧରି ରାସ୍ତାରେ ଠିଆ ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି।
ହଉଥିଲା, ବୁଢ଼ାକେ ଚବେଇଥିଲେ ଡବଲ ସିଙ୍ଗଲ କରି। ଏଇଟା ହସ୍ପିଟାଲ ସବୁ କରି ଭରି ଯାଇଛନ୍।